ନୂଆ ଟେକ୍ନୋଲୋଜି, ପ୍ରେଗନେଣ୍ଟ ଅଛନ୍ତି କି ନାହିଁ ଜାଣିବା ଆହୁରି ହେବ ସହଜ। ଏଣିକି ଆଇଫୋନ୍ ଏବଂ ଆପଲ୍ ୱାଚ୍ ଦେବ ପ୍ରେଗନେନ୍ସି ରିପୋର୍ଟ, ସେ ପୁଣି 92% ସଠିକ୍ ରିପୋର୍ଟ। ଏକଥା ଆମେ କହୁନୁ, ରିସର୍ଚ୍ଚରୁ ହୋଇଛି ଖୁଲାସା। ସାଧାରଣତଃ ଆପଲ୍ ୱାଚ୍ ଜୀବନ ବଞ୍ଚାଇବା ପାଇଁ ଜଣାଶୁଣା, କିନ୍ତୁ ବର୍ତ୍ତମାନ ଏହା ଗୋଟିଏ ପାଦ ଆଗକୁ ବଢ଼ିଛି। ଅଧ୍ୟୟନ ଅନୁଯାୟୀ ଆପଲ୍ ୱାଚ୍ ଭବିଷ୍ୟତରେ ଗର୍ଭାବସ୍ଥା ଚିହ୍ନଟର ଏକ ନୂଆ ଫିଚର ଆଣିପାରେ, କାରଣ ଗବେଷକ ଜାଣିଛନ୍ତି ଏହି ଘଣ୍ଟା କିଛି ମହାନ ସଠିକତା ସହିତ ଗର୍ଭାବସ୍ଥା ଚିହ୍ନଟ କରିପାରିବ। ଏଥିରେ ୱେୟାରେବଲ୍ ବିହେଭିୟର ମଡେଲ ବା WBM ନାମକ ଏକ ନୂଆ ପ୍ରକାରର ମେସିନ୍ ଲର୍ଣ୍ଣିଂ ମଡେଲ ବିଷୟରେ କୁହାଯାଇଛି। ଏହା ପାରମ୍ପରିକ ସ୍ୱାସ୍ଥ୍ୟ ମଡେଲ ପରି ହୃଦସ୍ପନ୍ଦନ କିମ୍ବା ରକ୍ତ ଅମ୍ଳଜାନ ସ୍ତର ଉପରେ ନିର୍ଭର କରେ ନାହିଁ, ବରଂ ଦୀର୍ଘକାଳୀନ ଆଚରଣଗତ ପଦ୍ଧତି ଉପରେ ଆଧାରିତ। ଏବେ ପ୍ରଶ୍ନ ଆସୁଛି, କ'ଣ ଏହି ଅନୁସନ୍ଧାନ? ସଦ୍ୟ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ ଆପଲ୍ ସହଯୋଗରେ ବିକଶିତ ଏକ AI ମଡେଲ କେବଳ ଆପଲ୍ ୱାଚ୍ ଏବଂ ଆଇଫୋନ୍ରୁ ସଂଗୃହୀତ ବ୍ୟବହାରଗତ ତଥ୍ୟ ଉପରେ ଆଧାରିତ ଉଚ୍ଚ ସଠିକତା ସହିତ ଗର୍ଭାବସ୍ଥା ପରି ସ୍ୱାସ୍ଥ୍ୟ ଅବସ୍ଥା ଚିହ୍ନଟ କରିପାରିବ। ତେବେ କିପରି କାମ କରିଥାଏ WBM? ଏହି ମଡେଲ ୟୁଜର୍ସଙ୍କର ସାପ୍ତାହିକ ବ୍ୟବହାର, ଯେପରିକି ସେମାନଙ୍କର କାର୍ଯ୍ୟକଳାପ ସ୍ତର, ନିଦ୍ରା ଗୁଣବତ୍ତା, ଚାଲିବା ଢାଞ୍ଚା, ହୃଦସ୍ପନ୍ଦନ ପରିବର୍ତ୍ତନଶୀଳତା ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ମାପଦଣ୍ଡକୁ ବିଚାରକୁ ନେଇଥାଏ। ପରେ ଏହାର ରିପୋର୍ଟ ପ୍ରଦାନ କରିଥାଏ। ଏହି model Apple Heart and Movement Study ବା AHMSର ଅଂଶ ଭାବରେ ବିକଶିତ ହୋଇଥିଲା, ଯେଉଁଥିରେ 1.6 ଲକ୍ଷରୁ ଅଧିକ ଅଂଶଗ୍ରହଣକାରୀ ସ୍ୱେଚ୍ଛାକୃତ ଭାବରେ ସେମାନଙ୍କର ସ୍ୱାସ୍ଥ୍ୟ ତଥ୍ୟ ସେୟାର କରିଥିଲେ। ଏହି ଅଧ୍ୟୟନରେ 57ଟି ବିଭିନ୍ନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟରେ ଟେଷ୍ଟ କରାଯାଇଛି। ଫଳସ୍ୱରୂପ ଏହା ପାରମ୍ପରିକ ସେନ୍ସର ଆଧାରିତ ମଡେଲଗୁଡ଼ିକୁ ପଛରେ ପକାଇ ଦେଇଛି। ବିଶେଷକରି ଶରୀରରେ ଧୀରେ ଧୀରେ ପରିବର୍ତ୍ତନ ହେଉଥିବା ଗର୍ଭାବସ୍ଥା, ସଂକ୍ରମଣ କିମ୍ବା ଆଘାତରୁ ପୁନରୁଦ୍ଧାର ଭଳି ଅବସ୍ଥା ଚିହ୍ନଟ କରିବାରେ ସହାୟକ ହେଉଛି। ଗର୍ଭାବସ୍ଥା ଚିହ୍ନଟ ପାଇଁ WBM ଆପଲ୍ ୱାଚ୍ ମାଧ୍ୟମରେ 92% ପର୍ଯ୍ୟନ୍ତ ସଠିକତା ହାସଲ କରିଛି। ମଡେଲଟି ଦୈନନ୍ଦିନ କାର୍ଯ୍ୟକଳାପରୁ ତଥ୍ୟ ସହିତ PPG ଭଳି ବାୟୋମେଟ୍ରିକ୍ ତଥ୍ୟ ମଧ୍ୟ ସାମିଲ କରେ। ଏହି ହାଇବ୍ରିଡ୍ ପଦ୍ଧତି ବିଶେଷ ଭାବରେ ପ୍ରଭାବଶୀଳ ପ୍ରମାଣିତ ହୋଇଛି। ବିଶେଷଜ୍ଞମାନେ ରିପୋର୍ଟ କରିଛନ୍ତି ଯେ ଜଣଙ୍କର ଚାଲିବା ଶୈଳୀରେ ପରିବର୍ତ୍ତନ, କାର୍ଯ୍ୟକଳାପ ଢାଞ୍ଚାରେ ପରିବର୍ତ୍ତନ ଏବଂ ଶୋଇବା ସମୟସୀମାରେ ପରିବର୍ତ୍ତନ ଗର୍ଭାବସ୍ଥାର ସବୁଠାରୁ ନିର୍ଭରଯୋଗ୍ୟ ପ୍ରାରମ୍ଭିକ ଲକ୍ଷଣ ଭାବରେ ବିବେଚନା କରାଯାଏ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।